ଗୋଳନ୍ଥରା ବସ୍ ଟ୍ରାଜେଡି ତନାଘନା, କେଉଁ ପରିସ୍ଥିତିରେ ଘଟିଲା ଆଲୋଚନା ଦୁର୍ଘଟଣା? ଆଲୋଚନା ପାଇଁ ଲୋକସେବା ଭବନରେ ବସୁଛି ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଏଭଳି ଘଟଣାର ତଦନ୍ତ କମିଟି ଗଠନ ହୋଇଥିବା ଶକ୍ତିମନ୍ତ୍ରୀଙ୍କ ସୂଚନା। ପୁଣି 11 କେଭି ବିଦ୍ୟୁତ୍ ତାରରୁ ଅଘଟଣ। ବାଲେଶ୍ୱର ଧାମରାରେ ଚଳନ୍ତା ବାଇକ୍ ଉପରେ ଛିଣ୍ଡି ପଡ଼ିଲା କରେଣ୍ଟ ତାର, ଜଳିଗଲା ବାଇକ୍। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଗଲେ ଦାଦା ପୁତୁରା। ସୁନ୍ଦରଗଡ଼ କୋଇଡାରେ ପକ୍ଷୀ ମଡ଼କ। ବିଭିନ୍ନ ଅଞ୍ଚଳରେ ମରିପଡୁଛନ୍ତି କାଉ ଓ କୁକୁଡ଼ା। ବାର୍ଡ ଫ୍ଲୁ ସନ୍ଦେହ। ପକ୍ଷୀଙ୍କ ରକ୍ତ ନମୁନା ସଂଗ୍ରହ କଲେ ପ୍ରାଣୀ ଚିକିତ୍ସକ। ବର୍ଷା ପରେ ଥରେଇବ ଶୀତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାରଦ ଖସିବା ସମ୍ଭାବନା। ତାପମାତ୍ରା 2ରୁ 5 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 7ଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। 900 ଟପିଲା ଚୀନରେ କରୋନା ଭାଇରସ ଜନିତ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 29,800 ପାର। ପ୍ରତିଦିନ ଗଡୁଛି ମୁଣ୍ଡ। ହୁବେଇ ଓ ଉହାନରେ ହାଇ ଆଲର୍ଟ। 2002-03ର ସାର୍ସ ସଂକ୍ରମଣକୁ ବଳିଗଲା ଦୁର୍ଦ୍ଦଶା। ଏବଂ 2020 ଓସ୍କାର ସମ୍ମାନ ସମାରୋହ। ପାରାସାଇଟ୍ ଶ୍ରେଷ୍ଠ ଫିଲ୍ମ, ଜୋକର ପାଇଁ ଫିନିକ୍ସଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ। ବାୟୋପିକ୍ ଜୁଡି ପାଇଁ ରେନି ଜେଲୱେଗର ପାଇଲେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର।